ଭୁବନେଶ୍ୱର ପଟିଆରେ ଅଗ୍ନିକାଣ୍ଡ ଘଟଣା। ଅଗ୍ନିକାଣ୍ଡରେ ଆପାର୍ଟମେଣ୍ଟର 8 ନମ୍ବର ମହଲାରେ ଥିବା ଘରେ ନିଆଁ ଲାଗିଥିବା ବେଳେ ଆଶ୍ଚର୍ଯ୍ୟ କଲା ଭଳି ଠାକୁର ଘରକୁ ନିଆଁ ଛୁଇଁ ପାରିନାହିଁ। ଆମେ ସେଇ ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ ଯେ କେମିତି ଘରର ଅଧାରୁ ଅଧିକ ଭାଗ ପୋଡ଼ିଯାଇଥିବା ବେଳେ ଠାକୁର ଘରେ ନିଆଁ ପହଞ୍ଚି ପାରିନି, ନିଆଁ ଲାଗିନାହିଁ। ଆଉ ଇଏ ଏପରି ଏକ ଘଟଣା ଯାହା ସମସ୍ତଙ୍କୁ ଚକିତ କରିଛି। ଡ୍ରଇଂ ରୁମ୍ ପାଖରେ ଥିବା ଏକ ବଖରାର ଗୋଟିଏ ପଟେ ଠାକୁରଙ୍କର ଆସ୍ଥାନ ରହିଛି। ଡ୍ରଇଂ ରୁମ୍ ସମେତ ଅନ୍ୟ ରୁମ୍ ଗୁଡ଼ିକରେ ନିଆଁ ଲାଗିଯିବା ଫଳରେ ଆସବାବପତ୍ର ପୋଡ଼ି ହୋଇଯାଇଥିବା ବେଳେ ଠାକୁରଙ୍କ ଆସ୍ଥାନରେ ନିଆଁ ଲାଗିନାହିଁ। ଆପାର୍ଟମେଣ୍ଟର 8 ନମ୍ବର ମହଲାରେ ଇନଭର୍ଟରରୁ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ମିଳିଥିବା ବେଳେ ନିଆଁକୁ ଆୟତ୍ତ କରାଯାଇଥିଲା ସତ, କିନ୍ତୁ ତାହାରି ଭିତରେ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଡ୍ରଇଂ ରୁମ୍ ନିକଟରେ ଥିବା ଠାକୁରଙ୍କ ଆସ୍ଥାନରେ କିନ୍ତୁ ନିଆଁ ଲାଗିନାହିଁ। ଇଏ ହେଉଛି ତାର ଚିତ୍ର। ଠାକୁରଙ୍କୁ ଏଠାରେ ପୂଜା କରାଯାଉଥିଲା ଏବଂ କାଠର ଗୋଟେ କବୋର୍ଡ ରହିଥିଲା, ଯେଉଁଠି ଠାକୁରଙ୍କୁ ପୂଜାର୍ଚ୍ଚନା କରୁଥିଲେ ଇଏ ପରିବାର। ଆଉ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ପଟେ ରହିଛି ଯେ ଆପାର୍ଟମେଣ୍ଟରେ ଫ୍ଲାଟଟିରେ ନିଆଁ ଲାଗିବା ଫଳରେ କେମିତି ଆସବାବପତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି, ତାର ଇଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏବଂ ଅନ୍ୟପଟେ ଦେଖନ୍ତୁ, ସେହି ଡ୍ରଇଂ ରୁମ୍ ନିକଟରେ ଥିବା ଠାକୁର ଘରକୁ କେମିତି ନିଆଁ ମଧ୍ୟ ଛୁଇଁ ପାରେ ନାହିଁ, ଠାକୁରଙ୍କ ଆସ୍ଥାନରେ ନିଆଁ ପହଞ୍ଚି ପାରେ ନାହିଁ। ଆଉ ଇଏ ହେଉଛି ତାର ରୋଚକ ଦୃଶ୍ୟ। ଘରର ସିଲିଂ ଠାରୁ ଆରମ୍ଭ କରି ରୋଷେଇ ଘର, ବେଡରୁମ୍, ବିଭିନ୍ନ ସ୍ଥାନରେ ଡ୍ରଇଂ ରୁମ୍ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥିବା ବେଳେ, ଘରର ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଡ୍ରଇଂ ରୁମ୍ ନିକଟରେ ଥିବା ଇଏ ଠାକୁର ଘରେ କିନ୍ତୁ ନିଆଁ ପହଞ୍ଚି ପାରିନାହିଁ, ଠାକୁରଙ୍କ ଆସ୍ଥାନରେ ନିଆଁ ଲାଗିନାହିଁ। ଯେଉଁ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଯେତେବେଳେ ଘରେ ନିଆଁ ଲାଗିଯାଇଥିଲା, ଯେତେବେଳେ ସବୁ ଆସବାବପତ୍ର ପୋଡ଼ିଯାଇଛି, ନିଜ ଠାକୁରଙ୍କ ଆସ୍ଥାନକୁ କେମିତି ସଠିକ୍ ଭାବରେ ଦେଖି ଏବଂ ସୁରକ୍ଷିତ ଦେଖି ସେ ଘରର ଲୋକଙ୍କ ଭିତରେ ମଧ୍ୟ ଆଶ୍ୱସ୍ତି ଆସିଛି। କିନ୍ତୁ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ କେମିତି ପୁରା ଫ୍ଲାଟ୍ର ଆସବାବପତ୍ର ପୋଡ଼ିଯାଇଥିବା ବେଳେ, ଘରେ ନିଆଁ ଲାଗିଯାଇଥିବା ବେଳେ ଠାକୁର ଘରେ କିନ୍ତୁ ନିଆଁ ଲାଗିପାରେ ନାହିଁ। ଯେଉଁ ଦୃଶ୍ୟ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯେଉଁ ଦୃଶ୍ୟ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏନେଇ ଅଧିକ ଅପଡେଟ୍ ଦେଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଏଇ ଘରେ ଯେତେବେଳେ ନିଆଁ ଲାଗିଲା, drawing room, dining room, bedroom ସବୁଠି ନିଆଁ ଲାଗିଲା। କିନ୍ତୁ ଆଉ ଏକ ଆଶ୍ଚର୍ଯ୍ୟ କଥା ଆମେ ଦେଖିଲୁ, ଯେଉଁ ଘରେ ଠାକୁର ଘର ଅଛି, ଏଇ ଠାକୁର ଘରେ ଠାକୁର ସେମିତି ରହିଛନ୍ତି, କୌଣସି ଜାଗାରେ ନିଆଁ ଲାଗିନାହିଁ। ଏ ଘରର ଭିତରେ ଯେତେବେଳେ ଧୂଆଁ ଆସୁଥିଲା, ଧୂଆଁ ଯୋଗୁଁ ଚାରିପଟେ ଅନ୍ଧାର ହେଇଯାଇଥିଲା, ଚାରିପଟ ରଙ୍ଗ ବଦଳି ଯାଇଛି, କିନ୍ତୁ ନିଆଁ ଏ ଘର ଭିତରକୁ ପଶି ପାରିନାହିଁ। ସମ୍ପୂର୍ଣ୍ଣ ଘରରେ ଟିକେ ଟିକେ ଦାଗ ରହିଯାଇଛି, ଧୂଆଁର ଦାଗ, ପାଣି ଛିଟାର ଦାଗ, କିନ୍ତୁ ଏଇ ଘର ଭିତରେ ନିଆଁ ଆସିପାରୁନାହିଁ। ଆଉ ଠାକୁର ଯେମିତି ଭାବରେ ଯେମିତି ଥିଲେ, ଯେମିତି ପୂଜା ପାଉଥିଲେ, ଯେମିତି ଠାକୁରଙ୍କୁ ରଖାଯାଇଥିଲା, ଠିକ୍ ସେଭଳି ଭାବରେ ଠାକୁର ଏଇଠି ରହିଛନ୍ତି। ଅନେକ କଥା କୁହାଯାଇପାରେ କି ଏଇ ଜାଗାରେ ନିଆଁ କାହିଁକି ଆସିଲା ନାହିଁ, କାହିଁକି କୌଣସି ଅଘଟଣ ଏ ଘରେ ଘଟିଲା ନାହିଁ, କିନ୍ତୁ ଏଇ ଦୃଶ୍ୟ ଅନେକ କଥା କହୁଛି କି ଏଇ ଘରେ ଠାକୁର ଅଛନ୍ତି, ଏଇ ଘରେ ଠାକୁର ପୂଜା ପାଉଛନ୍ତି। ପ୍ରଭୁ ଜଗନ୍ନାଥ, ମା ତାରିଣୀ, ହନୁମାନ, ମହାଦେବ ଠାକୁର ପୂଜା ପାଉଛନ୍ତି। ଆଉ ୟାରି ଭିତରେ ଏକ ନିଆରା ଦୃଶ୍ୟ ଆମେ ଦେଖୁଛୁ କି ଏଇ ଘର ଭିତରେ ନିଆଁ ଲାଗିନାହିଁ। ଏଇ ଘଟଣା ଅନେକ କଥା କହୁଛି କି ଅନେକ ସମୟରେ ଆମେ ଦେଖିଛୁ କି ଅନେକ ଜାଗାରେ ମନ୍ଦିରର ଚାରିପଟେ ନିଆଁ ଲାଗୁଥିବ, କିନ୍ତୁ ମନ୍ଦିର ଭିତରେ ନିଆଁ ଲାଗୁନଥିବ। ଯେଉଁଠି ଯଜ୍ଞ ହେଉଥିବ ତା ଚାରିପଟେ କିଛି ସମସ୍ୟା ହେଉଥିବ, ସେଇ ଜାଗାରେ ହେଉନଥିବ। ଠିକ୍ ସେଭଳି ଦୃଶ୍ୟ ମଧ୍ୟ ଆମେ ଏଇ ଘରେ ଦେଖୁଛୁ କି ଘର ଯେତେବେଳେ ପୁରା ପୋଡ଼ି ପାଉଁଶ ହେଇଯାଇଛି, ସବୁ ଜାଗାରେ କେବଳ ପାଉଁଶ ଅଙ୍ଗାର ହିଁ ଦେଖାଯାଉଛି, କିନ୍ତୁ ଏଇ ଗୋଟିଏ ବଖରା ଭିତରେ ଯେଉଁଠି ଠାକୁର ପୂଜା ପାଉଛନ୍ତି ସେଇଠି ନିଆଁ ଲାଗିନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଏ ଚିତ୍ର ଆପଣ ଦେଖିପାରୁଥିଲେ ଯେ ଯେତେବେଳେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଥିଲା, ନିୟନ୍ତ୍ରଣକୁ ଅଣାଯାଇ ସାରିଥିଲା, ତା ପରବର୍ତ୍ତୀ ସମୟରେ ଆମ ପ୍ରତିନିଧି ଯେତେବେଳେ ସେହି ସ୍ଥାନ ନିକଟକୁ ଯାଇଥିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ପାଖ ଆଖରେ ଥିବା ସାମଗ୍ରୀ ପୋଡ଼ିଯାଇଥିବା ବେଳେ, ନିଆଁରେ ପାଉଁଶ ହୋଇସାରିଥିବା ବେଳେ, ଘର ଛାରଖାର ହୋଇସାରିଥିବା ବେଳେ କେମିତି କାଠର ଇଏ କବୋର୍ଡକୁ କିନ୍ତୁ ନିଆଁ ଛୁଇଁ ପାରିନଥିଲା ଆଉ ଠାକୁରଙ୍କର ଏହି ଆସ୍ଥାନକୁ କୌଣସି ବି କ୍ଷତି ପହଞ୍ଚି ପାରିନଥିଲା।
ସାଧାରଣ ଭାବରେ ଅନେକ ଲୋକ ଠାକୁର ବିଶ୍ୱାସୀ ହୋଇଥାନ୍ତି, ଭଗବାନ ବିଶ୍ୱାସୀ ହୋଇଥାନ୍ତି, ଆଉ ଏଇ ଘଟଣାକୁ ନେଇ ମଧ୍ୟ ସେ ବିଶ୍ୱାସ ସହିତ ଅନେକ କ୍ଷେତ୍ରରେ ଯୋଡ଼ା ଯାଉଛି। ଗୋଟିଏ ଫ୍ଲାଟ୍ ଯେଉଁଠି ଅଗ୍ନିକାଣ୍ଡ ଘଟିଲା, ତାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଫ୍ଲାଟ୍ରେ ଥିବା ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଗଲା, ନଷ୍ଟ ହୋଇଗଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଲେ। ଦୀର୍ଘ ସମୟର ଚେଷ୍ଟା ଫଳରେ ନିଆଁକୁ ଆୟତ୍ତ କରାଯାଇ ପାରିଲା, କିନ୍ତୁ ଘର ଭିତରେ ଥିବା ଇଏ ଠାକୁରଙ୍କର ଆସ୍ଥାନ ଜମା ବି କ୍ଷତି ହୋଇନାହିଁ ଏ ଆସ୍ଥାନକୁ, ଆଉ ସେଇ ସ୍ଥାନକୁ ନିଆଁ ପହଞ୍ଚି ମଧ୍ୟ ପାରିନାହିଁ। ଆଉ ଏ ଦୃଶ୍ୟ ଆଜି ସମସ୍ତଙ୍କୁ ମନକୁ ଛୁଇଁଥିଲା, ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଥିଲା ଯେ ଆପାର୍ଟମେଣ୍ଟରେ, ଫ୍ଲାଟ୍ରେ ନିଆଁ ଲାଗିଥିବା ବେଳେ ଠାକୁର ଘରକୁ କେମିତି ନିଆଁ ଛୁଇଁ ପାରେ ନାହିଁ। ଆଉ ଇଏ ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱରରେ ପଟିଆର ଇଏ ଅଗ୍ନିକାଣ୍ଡ ଘଟଣା, ଯେଉଁଠି ଆପାର୍ଟମେଣ୍ଟର ଏକ ଫ୍ଲାଟ୍ରେ ନିଆଁ ଲାଗିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁକୁ ନିୟନ୍ତ୍ରଣ କରାଗଲା, ଆୟତ୍ତକୁ ଅଣାଗଲା, ସେହି ସମୟରେ ଠାକୁର ଘରକୁ ନିଆଁ ଛୁଇଁ ପାରିନଥିଲା।